1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ଆଜିକି ତାକୁ 19 ବର୍ଷ ପୁରିଲା। ସେ ସମୟର ଦୃଶ୍ୟ, 19 ମହାବାତ୍ୟା ସମୟରେ ଯେଉଁ ହେଇଥିଲା 99 ମସିହାରେ, ସେ ଯେଉଁ କରାଳ ରୂପ ଆଜି ବି ମନେ ପଡ଼ୁଛି ଏବଂ ଯେଉଁ କ୍ଷୟକ୍ଷତି ଲୋକମାନେ ସହିଥିଲେ, ସେ କଥା ଆଜି ବି ମନରୁ ଲିଭିନି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାଣ ହରାଇଥିଲେ। ଗୋ ସମ୍ପଦ, ପ୍ରାଣୀଜ ସମ୍ପଦ ଠାରୁ ଆରମ୍ଭ କରି ଫସଲ ହାନି ଏବଂ ବହୁତ ଗଛଲତା ବି ନଷ୍ଟ ହୋଇଥିଲା।
କେନ୍ଦ୍ରାପଡ଼ା DRDA ହଲ୍ରେ ଏଥିରେ ଉପସ୍ଥିତ ଥିଲେ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, PD DRDA ଏବଂ ସମସ୍ତ ପଦାଧିକାରୀ ବନ୍ଧୁ, ଅଫିସର ବୃନ୍ଦମାନେ ଥିଲେ। ଏଥିରେ ଆମର ଜିଲ୍ଲାରେ କେମିତି ଏ ଦୈବୀ ଦୁର୍ବିପାକକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ହିସାବରେ ସମସ୍ତଙ୍କୁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଆମର NGO ସଂସ୍ଥା ମହାକାଳପଡ଼ା ଏବଂ ରାଜନଗରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା କିଛି ଅଭ୍ୟାସରତ କାର୍ଯ୍ୟକ୍ରମ ଦୈବୀ
ଯେ 1999 ମସିହାର ବାତ୍ୟା ଆମମାନଙ୍କୁ ବହୁତ କିଛି ଶିଖିବାକୁ ଦେଇଛି। ଆଉ ସେଇଥିରେ ଆମେ ଦେଖିଲୁ ଯେ ଲୋକମାନେ ଯେତିକି ମାତ୍ରାରେ ବର୍ତ୍ତମାନ ସଚେତନ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଯଦି ବାତ୍ୟା ଆସୁଛି, ତା'ର ପ୍ରଭାବକୁ କେମିତି ଆମେ ରୋକିପାରିବୁ। ବାତ୍ୟା ବନ୍ୟାକୁ ଆମେ ଇଏ କରିପାରିବା ନାହିଁ, କିନ୍ତୁ ତା'ର ପ୍ରଭାବକୁ କେମିତି ରୋକାଯାଇପାରିବ, ସେଥିପାଇଁ ସଚେତନ ଲୋକମାନେ ହେଲେଣି। ଆଉ ଲୋକମାନେ ବିଶେଷ କରି ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା ପିଲା।